ବାଲେଶ୍ୱରର କଥା ଯଦି ମୁଁ କହିବି, ଆପଣ ଜାଣିଥାନ୍ତୁ ଯେ ବାଲେଶ୍ୱର ଯେଉଁ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ, ଇଏ ହେଉଛି ଦେଖନ୍ତୁ ନୋସି ବିଜନେସ୍ ପାର୍କ, ଅର୍ଥାତ୍ ଯାହାକୁ କୁହାଯାଉଛି North Odisha Chamber of Commerce and Industry। ତା ପରିସରରେ ଆମେ ଦେଖୁଛୁ ଯେ କରୋନା ଭୂତାଣୁ ସଂକ୍ରମଣର ଅସ୍ଥାୟୀ ସ୍ୱାସ୍ଥ୍ୟ ନିରୀକ୍ଷଣ କେନ୍ଦ୍ର କରାଯାଇଛି ବା ଯାହାକୁ କୁହାଯାଉଛି ସଂଘରୋଧ ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ଦେଖି ଦୁଇଟି ଜାଗାରେ କରାଯାଇଛି ଏଭଳି ବ୍ୟବସ୍ଥା, ଯେମିତିକି ଜିଲ୍ଲା ପ୍ରଶାସନ ତରଫରୁ ଏଇ ନୋସି ବିଜନେସ୍ ପାର୍କ ପରିସରରେ ଥିବା ଏକ୍ସପୋ ହଲ୍ ଭିତରେ ଯୋଉଠିକି 220ଟି ବେଡ୍ ମଧ୍ୟ ପଡ଼ିଛି, ସେ 220ଟି ବେଡ୍ ଭିତରେ ଯେଉଁମାନେ ବିଦେଶରୁ ଫେରୁଛନ୍ତି ଚାହିଁଲେ ସେମାନେ ମଧ୍ୟ ଏଠାରେ ରହିପାରିବେ। ଏବଂ ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଜ୍ୟୋତି ହସ୍ପିଟାଲ ପରିସରରେ ମଧ୍ୟ 100ଟି ବେଡ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ସେଠି ବ୍ୟବସ୍ଥା ଅଛି କି ଯେଉଁଠାରେ ଆଇସିୟୁ ବ୍ୟବସ୍ଥା ଅଛି, ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୁଁ ମୋ ପାଖରେ ସୂଚନା ଅଛି, ମୁଁ କହି ରଖିବା ପାଇଁ ଚାହିଁବି ଯେ ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ 196 ଜଣ ବିଦେଶରୁ ଫେରିଛନ୍ତି, ଯେଉଁମାନେ ଦେଶ ବାହାରେ ରହୁଥିଲେ। ଏବଂ ତା ସହିତ ଯଦି ଆମେ କହିପାରିବା ଯେ 8000ରୁ ଅଧିକ ଯେଉଁମାନେ ରାଜ୍ୟ ବାହାରେ ଥିଲେ ସେମାନେ ବର୍ତ୍ତମାନ ଜିଲ୍ଲାକୁ ଫେରିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଆପଣ ଦେଖନ୍ତୁ ମୋ ପଛରେ ଯୋଉ ବୋର୍ଡ ଲେଖାହେଇଛି ଯେ ନୋଭେଲ କରୋନା ଭାଇରସ ବା କୋଭିଡ-19 ପାଇଁ କ୍ୱାରେଣ୍ଟାଇନ ୱାର୍ଡ କରାଯାଇଛି ବା ସଙ୍ଗରୋଧ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସେଇ ନୋସି ବିଜନେସ୍ ପାର୍କ ପରିସର ଚିତ୍ର, ମୁଁ ଆପଣଙ୍କୁ ପୁରା କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ତେବେ ଏଇ ଯୋଉ ନୋସି ବିଜନେସ୍ ପାର୍କ ଭିତରେ ଯୋଉ ବିରାଟ ହଲ୍ ଗୋଟେ ଅଛି, ଯାହାକୁ କୁହାଯାଉଛି ଯେ ଏକ୍ସପୋ ହଲ୍, ଯୋଉଠାରେ ପାଖାପାଖି 3000 ଲୋକଙ୍କର ରହିବା ମଧ୍ୟ ବ୍ୟବସ୍ଥା ହେଇପାରିବ। କିନ୍ତୁ ତା ଭିତରେ ଯୋଉ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସେଠାରେ ଯଦି ଆମେ କହିପାରିବା ଯେ ଯୋଉ ବେଡ୍ର ବ୍ୟବସ୍ଥା କରାଯାଇଛି, ସେ ବେଡ୍ ଗୁଡ଼ିକ ପାଖାପାଖି 220ଟି ବେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଛି ଏବଂ ଏହାକୁ ଚାହିଁଲେ ଅଧିକରୁ ଅଧିକ ମଧ୍ୟ ବଢ଼ାଯାଇ ପାରିବ। ତେବେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏହାକୁ ଏକ ରେଷ୍ଟ୍ରିକ୍ଟେଡ୍ ଜୋନ୍ ବୋଲି କରାଯାଇଛି, ଆ ଭିତରକୁ କାହାକୁ ଆଲାଉ ମଧ୍ୟ କରାଯାଉ ନାହିଁ। ଏଠି ସିକ୍ୟୁରିଟି ଭାଇମାନେ ମଧ୍ୟ ଅଛନ୍ତି, ଅପେକ୍ଷା କରିଛନ୍ତି, ସେମାନେ ଆ ଭିତରକୁ ବର୍ତ୍ତମାନ କାହାକୁ ବି ଛାଡୁନାହାନ୍ତି, କାରଣ ଏଟା ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାଇ ଟିକେ ଶୁଣିବେ କି ଯେ ପ୍ରକୃତରେ ଏଠି କଣ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣମାନେ କେମିତି ଡ୍ୟୁଟି କରୁଛନ୍ତି, କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଆମେ ତ ଡ୍ୟୁଟି କିଛି ଇଏ ନାହିଁ, ଆମେ ତ ଡ୍ୟୁଟି କରି ଚାଲିଛୁ। ତାର ପ୍ରଶାସନ କ'ଣ ଜାଣିଛି, ସେ ତାର କ'ଣ କରୁଛି ନ କରୁଛି ସିଏ ତାର ଜାଣିଛି।
ଇଏ ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ବନ୍ଦ ଅଛି ବି, କେହି ଲୋକ ଆସିଲେଣି, ରହିଲେଣି କେହି?
ଆମର ତ ଗେଟ୍ ବନ୍ଦ ରହୁଛି ନା। ନା, ସେ ମୋର ତ ଡ୍ୟୁଟି ସକାଳୁ ଲାଗିଛି, ମୁଁ ତ ଜାଣିନି।
ଆଚ୍ଛା, ବର୍ତ୍ତମାନ କେହି କିଛି ତା ଭିତରେ ନାହାନ୍ତି?
ନା, କେହି ଭିତରେ କେହି ନାହାନ୍ତି।
ଓକେ, ଯାହା ଆମେ ଶୁଣୁଥିଲୁ ଯେ ସିକ୍ୟୁରିଟି ଭାଇ ଯାହା କହୁଥିଲେ ଯେ ସେ ବର୍ତ୍ତମାନ ଏହାକୁ ଯେହେତୁ ବନ୍ଦ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ 220ଟି ବେଡ୍ ବର୍ତ୍ତମାନ ତା ଭିତରେ ବ୍ୟବସ୍ଥା କରାଯାଇଛି। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଇଛନ୍ତି ଅପୂର୍ବ। ତେବେ ବାଲେଶ୍ୱର ଜିଲ୍ଲାରେ ଯେହେତୁ ଆପଣ ଜାଣିଥିବେ ଗତ 3 ଦିନ ଧରିକିନା, ଆଜି ଯଦିଓ ଆମେ କହିପାରିବା ଯେ ଲକଡାଉନର ଦ୍ୱିତୀୟ ଦିନ, କିନ୍ତୁ 3 ଦିନ ଧରି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ନାକାବନ୍ଦୀ କରିଛି ବିଭିନ୍ନ ସହରର ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ, ସେଠାରେ କୌଣସି ଲୋକଙ୍କୁ ଯାତାୟାତ କରିବା ପାଇଁ ଦିଆଯାଉ ନାହିଁ ବା ଯେଉଁ ଲୋକମାନେ ଆଇନ ଉଲ୍ଲଂଘନ କରୁଛନ୍ତି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଏକ ପ୍ରକାର ଆରମ୍ଭ କରିଦେଇଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ 60ରୁ ଅଧିକ ଗାଡ଼ିକୁ ବର୍ତ୍ତମାନ ସିଜ୍ କରିସାରିଲାଣି ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଯେଉଁମାନେ ଲକଡାଉନ ଆଇନକୁ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏବଂ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଯଦି ବାଲେଶ୍ୱର ଜିଲ୍ଲାର ପୁରା ଚିତ୍ର କଥା ମୁଁ କହିବି, କାରଣ ଅଧିକାଂଶ ଲୋକ ଯେଉଁମାନେ ବିଦେଶରୁ ଫେରିଥିଲେ ସେମାନଙ୍କ ଭିତରୁ କେତେଜଣ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି, ଏ ଖବର ମଧ୍ୟ ପ୍ରଶାସନ ପାଖରେ ଅଛି। ଆଉ ପ୍ରଶାସନ ବର୍ତ୍ତମାନ ଯୋଉ 3 ଜଣଙ୍କର ଯୋଉ ସ୍ୱାବ୍ ଟେଷ୍ଟ କରିବା ପାଇଁ ପଠେଇଛି, ତା ଭିତରୁ ବର୍ତ୍ତମାନ 2 ଜଣଙ୍କର ନେଗେଟିଭ ଆସିଛି, ଆଉ ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନଥିବା ନିଜେ ସିଡିଏମ୍ଓ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ଯେହେତୁ ଆମେ କହିପାରିବା ଯେ ଅଧିକାଂଶ ଲୋକ ବାହାରେ ରହନ୍ତି ଏବଂ ବିଦେଶରେ ରହନ୍ତି, ସେମାନେ ବର୍ତ୍ତମାନ ଯେହେତୁ ନିଜ ଜିଲ୍ଲାକୁ ଫେରିଛନ୍ତି, ତାକୁ ନେଇକିନା କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସଜାଗ ଅଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ବା ବିହିତ ବ୍ୟବସ୍ଥା ଗ୍ରହଣ କରାଯାଉଛି।